ଆଉ ଶୁଣ, ସିରିୟସଲି ମୋର ଅଲଗା କାମ ବି ଅଛି, ବଟ୍ I think ତମ ଫାଇଲରେ ଅନ୍ୟ ଝିଅମାନଙ୍କର ଡିଟେଲ୍ସ ବି ଥିବ।
ଜଣେ ଖଡ଼ୁସ୍ ଆଉ ଜଣେ ସିମ୍ପୁଲ, ମୁକ୍ତି ଆଉ ଆଦିତ୍ୟ।
ସେ ଫାଇଲ୍ ନେଇକି ଘରକୁ ଆସ।
ଏବେ ନାୟିକା ମୁକ୍ତି ବନିବେ ଆଦିତ୍ୟଙ୍କ ଗର୍ଲଫ୍ରେଣ୍ଡ।
ଯେଉଁ ସମ୍ପର୍କ କଣ୍ଟ୍ରାକ୍ଟ ବେସିସ୍ରେ ମୋତେ ଦରକାର, ତାକୁ
ମୁକ୍ତି ଏବେ କରିବେ କ'ଣ? ଦର୍ଶକ ବନ୍ଧୁ, ସିରିଏଲରେ ଦୁହିଁଙ୍କ ବଣ୍ଡିଂ ଏଇଭଳି, ଜଣେ ସବୁବେଳେ ଜଣଙ୍କ ଉପରେ ରାଗୁଥିବେ।
ତମେ କରିବ।
କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଆଦିତ୍ୟ ଏବଂ ମୁକ୍ତିଙ୍କ ଅଫ୍ ସ୍କ୍ରିନ୍ ବଣ୍ଡିଂ।
କାଲିର ସୂର୍ଯ୍ୟ ଉଦୟ ହେବା ସହିତ ଯଦି ତମେ ମୋ ପାଇଁ ଝିଅ ଠିକ୍ ନ କରିପାରିଲ, ତାହେଲେ ସମସ୍ତଙ୍କ ସାମ୍ନାରେ ଆଉ ଜେଜେମାଙ୍କ ସାମ୍ନାରେ ମୁଁ ତମକୁ
ପରଦାରେ ସବୁବେଳେ ରାଗୁଥିବା ମଣିଷ ଆଦିତ୍ୟ କିନ୍ତୁ ରିଅଲ ଲାଇଫରେ ଖୁବ୍ ମଜାଳିଆ ଲୋକ,
ମୋ ଗର୍ଲଫ୍ରେଣ୍ଡ ବନେଇବି, ମୋ ଗର୍ଲଫ୍ରେଣ୍ଡ ବନେଇବି, ମୋ ଗର୍ଲଫ୍ରେଣ୍ଡ ବନେଇବି।
ସବୁବେଳେ ମସ୍ତି ମୁଡ୍ରେ ଥାଆନ୍ତି। ତେବେ ମୁକ୍ତିଙ୍କ ସହ କାମ କରିବାର ଏକ୍ସପିରିଏନ୍ସ କ'ଣ ରହିଛି?
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହେଁ।
ନାଇଁ, ଇଏ ବହୁତ ହି ଭଲ ଆର୍ଟିଷ୍ଟ ଆଉ ବହୁତ ଭଲ ମଣିଷ। ତ ୟାଙ୍କଠୁ ମୁକ୍ତି ଏତେ ଜଲ୍ଦି ମିଳିବନି ଆଉ ଜବରଦସ୍ତି ମାରିବାକୁ ପଡ଼ିବ ମୁକ୍ତି ପାଇବା ପାଇଁ।
ତମେ କହୁଛ ମୋ କାଇଁ ଦେଖୁଛ?
ନାଇଁ, କିନ୍ତୁ ଜୋକ୍ସ ଆପାର୍ଟ, ବହୁତ ହି ବଢ଼ିଆ ଲାଗୁଛି କାମ କରିବା ପାଇଁ ଆମ ସିରିଏଲର ସିକ୍ୱେନ୍ସ ଅନୁସାରେ, କଣ୍ଟେଣ୍ଟ ଅନୁସାରେ ଆଉ ତାପରେ ଏନଭାୟରମେଣ୍ଟ ଅନୁସାରେ ଆମର ବହୁତ ହି fantastic team and I am super thrilled about the ମାନେ ଆଗକୁ ଯାହା ବି କଣ୍ଟେଣ୍ଟ ଆସିବ, ସୁପର ଥ୍ରିଲ୍ଡ ଆଉ ୟା ଲୁକିଂ ଫରୱାର୍ଡ଼। ଆଉ
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଆଦିତ୍ୟଙ୍କୁ ଅନେକ ଝିଅ ଭଲ ପାଉଛନ୍ତି। ଆଦିତ୍ୟଙ୍କ ପାଇଁ ଝିଅମାନଙ୍କର ଲମ୍ବା ଲାଇନ୍। ତାଙ୍କ ପାଇଁ ଗର୍ଲଫ୍ରେଣ୍ଡ ଖୋଜା ଚାଲିଛି। କିଏ କିଏ ତାଙ୍କୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାଙ୍କୁ ନିଜ ଜୀବନସାଥୀ କରିବାକୁ ଚାହୁଁଛନ୍ତି।
ଯାଉଛି।
ତେବେ ଆଦିତ୍ୟଙ୍କ ପାଖରେ ଏମିତି କ'ଣ କଳା ଅଛି ଯେ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଛନ୍ତି?
ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଘେରିକି ଅଛନ୍ତି। ମୋତେ ତ ଏବେ ବିଶ୍ୱାସ, ମାନେ ମୁଁ ବିଲିଭ୍ କଲିଣି କି ମୁଁ ମଣିଷ ନୁହଁ, କୃଷ୍ଣ କଳା ରଖୁଛି ମୁଁ। ସେଇଥିପାଇଁ ନେଚର ବି ଚାହୁଁଛନ୍ତି କି ମୋ ଚାରିପଟେ ଝିଅ ହିଁ ଗୋପିଆ ହିଁ ଗୋପିଆ ରୁହନ୍ତୁ। ତମେ କ'ଣ କହୁଛ?
ତମର ଯାହା ଚାହୁଁଛ ତମର ରହିବ
ମୁଁ ବହୁତ ଚାର୍ମିଂ ନା? I very charming ଲାଗୁନି?
ଆମ ଛୋଟ ଛୋଟ ଦୁଷ୍ଟାମି, ଆମ ନୂଆ ନୂଆ ପାଗଳାମି, ଆମ ଟେଢା ମେଢା ଡହରାମି ଜମା ନ ଯାଉ ସରି।
ଦର୍ଶକ ବନ୍ଧୁ, ଏତେ ମଜାମସ୍ତି ଚାଲେ ସେଟ୍ରେ।
ଆମ କୁନି
ତେବେ ମୁକ୍ତି ଆଉ ଆଦିତ୍ୟଙ୍କ ବଣ୍ଡିଂ ସତରେ କେମିତି?
ଆମ ଅନାବନା ନଖରାମି ଜମା ନ ଯାଉ ସରି।
ଏ ସାରା ଦୁନିଆ ମାନୁ କି ନ ମାନୁ,
ସାରା ଦୁନିଆ ମାନୁ କି ନ ମାନୁ,
ତୁ ମୋର ମୁଁ ତୋର କମଜୋରି।
ନା। ଆମେ ବେସିକାଲି ଫିଲ୍ଡ ବାହାରେ ଆମେ ଏତେ କଥା ହଉନା, because ମୁଁ ଟିକେ ଫୋନ୍ ଆଡ଼ିକ୍ଟେଡ଼, ମୁଁ ଫୋନ୍ ଭିତରେ 24 ଆୱାର ପଶିକି ଥାଏ ଆଣ୍ଡ ସିଏ ବି ସେଇଠି ନଥାନ୍ତି, ବାହାରେ ଥାନ୍ତି। ବଟ୍ ଯେତେବେଳେ ବି ଦେଖା ହୁଅ, ଆମ ଦୁଇ ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ, ନର୍ମାଲି ହାଇ ହ୍ୟାଲୋ, ବହୁତ ଭଲ ସାଙ୍ଗ ଆମେ।
ଫ୍ଲୋରରେ ଆସିଲା ପରେ ମଜା ଥଟ୍ଟା ଚାଲିଥାଏ କଣ୍ଟିନ୍ୟୁଅସ୍।
ଆଉ ଫ୍ଲୋରରେ ଆସିଲା ପରେ ସିନ୍କୁ ଗଲା ବେଳକୁ ଆମେ ସିନ୍ ମଝିରେ ଟିକେ ମଜା ଥଟ୍ଟା ନହେଲେ ସିନ୍ କରିବାକୁ ବି ଭଲ ଲାଗେନି। ଗୋଟେ ମାଇଣ୍ଡଟା ଅଲଗା ଆଡ଼େ ଥାଏ ନା, ଗୋଟେ ଜୋନ୍ ଆଉଟ୍ ହେଇକି ଆମକୁ ସିନ୍ ଭିତରେ ପଶିବାକୁ ପଡ଼େ। ଆମେ କ୍ୟାରେକ୍ଟର ବାହାରେ ଥାଉ, କ୍ୟାରେକ୍ଟର ଭିତରେ ପଶିବାକୁ ଟିକେ ଟାଇମ୍ ଲାଗେନି because of ହିମ୍। ମଜାମସ୍ତି କରିକି ହେଇଯାଏ ଆଉ ଭଲ, ବହୁତ ଭଲ କୋ ଆକ୍ଟର।
ପ୍ଲସ୍ ଆମ ଡାଇରେକ୍ସନ୍ ଟିମ୍ ବି ବହୁତ ଭଲ, ଭେରି କୁଲ୍ ଡାଇରେକ୍ଟର।
ହଁ, ଆମ ଡାଇରେକ୍ସନ୍ ଟିମ୍ ବି ବହୁତ ଭଲ।
କିନ୍ତୁ ଏତେ କୁଲ୍ ମଣିଷକୁ ଆମେ ତାଙ୍କୁ ଇରିଟେଟ୍ କରିଦେଉ, ଏତେ ହଇରାଣ କରି କରି କୋଉ ଗୋଟେ ଦିନ ବି ପାସ୍ ହେଇନି।
ହଁ, ବେଳେବେଳେ ଚିଡ଼ି ଯାଆନ୍ତି ଆମ ହସକୁ। ଆମେ ଦୁଇ ଜଣ ଯଦି ହସୁଥିବୁ ତ ହସୁଥିବୁ, ବନ୍ଦ ହବନି। ତାପରେ ଯେତେବେଳେ ସିରିୟସ୍ ମୋଡ଼କୁ ଯାଉ, ବନ୍ଦ ହେଇଯାଏ।
ହଁ, ୟା, ବନ୍ଦ ହେଇଯାଏ।
ଏ ବନ୍ଦ କର ତୋର ଧମକ। ଛାଡ଼ ମତେ, ଛାଡ଼।
ଆଦିତ୍ୟ ଆମର ଏକଦମ ଷ୍ଟାଇଲିଷ୍ଟ, ସିନ୍ରେ ସବୁବେଳେ ସିରିୟସ୍, କିନ୍ତୁ କ୍ୟାମେରା ଅଫ୍ ତ ମସ୍ତି ଅନ୍।
ପଲକରେ ଥା ତୁ, ପାପୁଲିରେ ଥା ତୁ ଥା,
ଭାବନାରେ ଥା ତୁ, ଭାଗ୍ୟରେ ଥା ତୁ ଥା।
ସେଟ୍ରେ ସମସ୍ତଙ୍କ ସହ ବେଶ୍ ହସି ମଜାକରେ ରୁହନ୍ତି।
ଯେମିତି ତୁ ରହିଥା।
ଶୁକ୍ରିୟା।
ନାୟିକା ମୁକ୍ତି ବଦଳିଛନ୍ତି ପୂର୍ବରୁ ଦୁଇଥର। ତେବେ ନୂଆ ମୁକ୍ତିଙ୍କୁ ନେଇ କ'ଣ କୁହନ୍ତି ଆମର ନାୟକ?
ଶୁକ୍ରିୟା ରବ ଶୁକ୍ରିୟା।
ମୋତେ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି, ସିରିୟସଲି ବହୁତ ଭଲ ଲାଗୁଥିଲା, କାହିଁକିନା ୱାନ୍ ଇୟର୍ର ଏକ୍ସପିରିଏନ୍ସ ରଖିଛନ୍ତି, ବହୁତ ହି ଟେରିଫିକ୍ ଆକ୍ଟର ସେ। ତାଙ୍କର ଇମୋସନାଲ୍ ସିନ୍ ବହୁତ ଭଲ ଲାଗେ। ତ ସବୁ କ୍ଷେତ୍ରରୁ ଯେତେବେଳେ ଭଲ ଥାଏ ଜିନିଷ ସବୁ, ଖରାପ ଲାଗିବାର ଚାନ୍ସ ହିଁ ନାହିଁ। ତ I was really happy. ନହେଲେ ବହୁତ ଡିପ୍ରେସ୍ ଥିଲି, କାଳେ ପ୍ରୋଜେକ୍ଟଟା ବନ୍ଦ ହେଇଯିବ କି।
ଏଇଟା କହିବାର ନଥିଲା।
ମୁଁ ଆଇଁଷ ଛାଡ଼ି ଦେଇଥିଲି, ସାଧା।
ମୁଁ ଯେହେତୁ ସେ ମୋଠୁ ବହୁତ ସିନିୟର, ଦିଦିଟା ସିରିଏଲ୍ କମ୍ପ୍ଲିଟ୍ କରିକି ଆସିଛି।
ସିନିୟର ମାନେ ଅଙ୍କଲ ଭଳିଆ ଶୁଭୁଛି ୟାର।
ଯେହେତୁ ଅମର ଅଙ୍କଲ ବହୁତ ସିନିୟର, ଦୁଇଟା ସିରିଏଲ୍ କମ୍ପ୍ଲିଟ୍ କରିକି ଆସିଥିଲେ। ଆଣ୍ଡ ଆମେ ପୂର୍ବରୁ ଏମିତି ଆମର ଯେତେବେଳେ ତିତଲି ଚାଲିଥିଲା, ସେପଟେ ସିଏ ଥିଲେ, ଆମେ ହାଇ ହ୍ୟାଲୋ ନର୍ମାଲି କୁହାକୁହି ହେଇଛୁ, ବଟ୍ ଏତେ କନଭରସେସନ୍ ଆମର କ୍ରିଏଟ୍ ହେଇନଥିଲା। ତ ମୁଁ ଫାର୍ଷ୍ଟ ଭାବିଥିଲି ଯେହେତୁ
ହଁ, ସେଇ ହାଇ ହ୍ୟାଲୋରୁ ମୋତେ କିଛି ଗୋଟେ କହିବାର ଅଛି, ଯେଉଁଟାକି ଆଜି ଯାଏ କହିନି, ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି।
କୁହ କୁହ।
ହାଇ ହ୍ୟାଲୋ ହେଉଥିଲା ବୋଧେ 4-5 ଥର ହେଇଥିବ। ସେ ମୁଁ ତାଙ୍କୁ ହାଇ କୁହେ, ହାଇ ରିପ୍ଲାଇ ବ୍ୟାକ୍ ହୁଏ, କିନ୍ତୁ ଦୂରରୁ ଇଏ ଟିକେ ଟେରି ଲାଗନ୍ତି। ତ ହାଇ ମୁଁ କାହାକୁ, ତମେ ମୋତେ କହୁଥିଲ ତ ସିରିୟସଲି?
ତାଙ୍କୁ ହିଁ ହାଇ କହିଛି, ବଟ୍ ତାଙ୍କୁ ମୋତେ ଲାଗେ ତାଙ୍କ ଆଖି ଖରାପ ଦୂରରୁ ଦେଖିପାରିନଥିଲେ।
ଲକ୍ଷ୍ମୀ ଟେରି।
ମୁଁ ଜଷ୍ଟ ଟିକେ ଟେରା। ହଁ, ତାପରେ ମୁଁ ଭାବିଥିଲି କି ଆଟିଟ୍ୟୁଡ଼୍ ଥିବ କି କ'ଣ ଥିବ, ମେ ବି କାମ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଦିଦିଟା ଏତେ ବଡ଼ ବଡ଼ ହିଟ୍ ସିରିଏଲ୍ ଦେଇକି ଆସିଥିଲେ, ଟିକେ ଇଗୋ କ୍ଲାସ୍ ହେବ କାଳେ ଭାବିଥିଲି। ଆଉ ତାଙ୍କର ବି ଆଟିଟ୍ୟୁଡ଼୍ ଥିଲେ, ମୋର ବି ଆଟିଟ୍ୟୁଡ଼୍ କମ୍ ନୁହଁ, ମୁଁ ସେଇଟା ଭାବିକି ଘରୁ ଆସିଥିଲି। ବଟ୍ ଦେଖିଲା ବେଳକୁ ସେ ତାଙ୍କ ସାଇଡ଼୍ରୁ ବହୁତ ଭଲସେ ମିଶିଲେ ଆଣ୍ଡ ମୁଁ ଯାହା ଭାବିଥିଲି ସେଗୁଡ଼ା ସବୁ ବୃଥାରେ ଗଲା, ଠିକ୍ ହେଇଗଲା ସବୁ।
ମୋ ପାଖରୁ ହାରିଗଲେ ଖୁସି ହଉ ତୁ ହିଁ।
ନାୟକ ଏବଂ ନାୟିକାଙ୍କର ରିଅଲ ନେମ୍ ଟିକେ ଭାରି ଫନି। ସେଟ୍ରେ ଦୁହେଁ ଦୁହିଁଙ୍କୁ କେଉଁ ନାଁ ଧରି ଡାକନ୍ତି? ଡିରେକ୍ଟର ଆମ ନାୟିକାଙ୍କୁ କ'ଣ ଡାକନ୍ତି?
ମୁଁ ଡାକେ, ଡାଇରେକ୍ଟ ନାଁରୁ ଡାକେ, ଶ୍ରୀ ଡାକେ। ହଁ,
ମୁଁ ଡାକେ ଛିନଛାନି, ଛିନଛିନ, ଛିନଛାନି, ଅମର ଛିନଛାନି,
ମୋର ଟାଇଟଲ୍ ଟିକେ ଅନକମନ୍ ତ, ସେଥିପାଇଁ ଟିକେ ଚାଇନିଜ୍ ଲାଗେ, ମଜା ଲାଗେ ଡାକିବା ପାଇଁ।
ସେଇ ଯୋଗୁଁ ଡାକିଦିଏ।
ଆଉ
ସମସ୍ତେ ପ୍ରାୟ ତାଙ୍କୁ ଆମ ସେଟ୍ର ତ ଛିନଛିନ, ଛିନଛାନି ଏମିତି ଡାକନ୍ତି, ତାଙ୍କୁ ଭଲ ବି ଲାଗେ କହନ୍ତି।
ବେଳେବେଳେ ଇଏ ଖରାପ ଲାଗେ, କାହିଁକିନା ଜଣେ ଜଣେ ପ୍ରନାଉନ୍ସ କରିପାରନ୍ତିନି। ଚିନା ଚିନି ଜଣେ ଜଣେ ଚିନା ବାଦାମ କହିଦେବ। ସୋ ୟା,
ତାପରେ ସେଇଆ ତ, ଆଉ କ'ଣ ଡାକ?
ଡେଙ୍ଗୁ ଡାକନ୍ତି। ଏଇ ଆମ ଅମିୟ ଭାଇ ଗୋଟେ ଶବ୍ଦ କୁହନ୍ତି ଯେଉଁଟା କହିହେବନି କ୍ୟାମେରା ସାମ୍ନାରେ। ବହୁତ ଭଲ ପାଆନ୍ତି ମୋତେ, ତ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ତାଙ୍କୁ ବହୁତ କିଛି ଲୋକ ବହୁତ କିଛି ଡାକନ୍ତି। ମୋତେ ଶ୍ରୀ ଡାକନ୍ତି, ଆମର ଯିଏ DOP ଅଛନ୍ତି ସେ ମୋତେ ସିରି ଡାକନ୍ତି, ଆଇଫୋନ୍ ସିରି।
ତ ଆଇଫୋନ୍ ସିରି।
ହେଇ ସିରି କହିଦେଲେ ମୁଁ ଯାଇ ପହଞ୍ଚି ଯାଇଥିବି ଫିଲ୍ଡରେ। ହଁ, ଟିକେ ଟିକେ, ଏତେ ସିରି ଭଳିଆ ଏତେ ବି ମୁଁ ଇଣ୍ଟେଲିଜେଣ୍ଟ ନୁହଁ, ବଟ୍ କରିଦିଏ ଟିକେ ଟିକେ।
ମୁକ୍ତି ଆଉ ଆଦିତ୍ୟ ଦୁହିଁଙ୍କ ବଣ୍ଡିଂ ଅଫ୍ ସ୍କ୍ରିନ୍ରେ ଖୁବ୍ ମଜାଳିଆ। ଆଉ ଏବେ ସିରିଏଲରେ ଆରମ୍ଭ ହେବ ଏମାନଙ୍କ ଲଭ୍ ଷ୍ଟୋରି।